ଚମତ୍କାର, ମାର୍ଭଲସ୍। ଏ ଶବ୍ଦଟି ମୁଁ କୋଉଠୁ ପାଇଲି? ମୋର ଜଣେ ସୁଶାନ୍ତ ପ୍ରଧାନ ବୋଲି ଜଣେ ସାଙ୍ଗ ଅଛନ୍ତି। ସାନବେଳେ ଆମେ ତାଙ୍କ ସାଙ୍ଗରେ ବହୁତ ମିଶି ବହୁତ ଖରାପ କାମ କରିଛୁ। ସୁଶାନ୍ତ ପ୍ରଧାନ ବହୁତ ମନ୍ଦ କରିଛୁ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ ଯାହା ଠିକ ନୁହଁ। ହଠାତ୍ ପ୍ରଭୁ ଚିନ୍ତା ଦେଲେ, ଡିସେମ୍ବର 25 ଆସୁଛି, ତା ପୂର୍ବରୁ, ଏଇ ଯୋଉ ଗଲା ଡିସେମ୍ବର 25 2021, ଯେ କିଛି ବାର୍ତ୍ତା ଛାଡ଼ିବା ପାଇଁ ସମ୍ବାଦପତ୍ରରେ, ଯେହେତୁ ସେ ସାମ୍ବାଦିକ ଅଛି। ଆଉ ତାକୁ ଯେତେବେଳେ ମୁଁ ଘରକୁ ଯାଉଥିଲି, ତାକୁ ପଚାରିଲି, ମୁଁ କହିଲି, ଆରେ, ଗୋଟେ ଆର୍ଟିକଲ ଲେଖିବା। କହିଲା, ବହୁତ ପଇସା ନେବେ, 1500 2000 ଟଙ୍କା ନେବେ। ଆଉ ମୁଁ କହିଲି, ହଉ, ଗୋଟେ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି ତ କରୁଛନ୍ତି। ଆଉ ତାକୁ ଯେତେବେଳେ ଅଳ୍ପରେ କହିଲି, କହିଲା, ଏ ତ କରିସ୍ମା, ତାକୁ କାହିଁକି ଲେଖା ଲେଖି ନାହିଁ, ସିଧା ମିଡ଼ିଆରେ ତାକୁ କଥା। ଯାହା ଆପଣମାନେ ଜାଣିଲେ, କେତେ ଲୋକ ବି ସେ ଶୁଣିଥିବେ, ଜାଣିଥିବେ, ଦେଖିଥିବେ। ମୁଁ ବି ଅଧିକ ମନ ଦେଲେନି, କାରଣ କିଛି ଅସୁବିଧା ଅଛି ମୋ ପାଇଁ। ଅତିରିକ୍ତ ଯଦି ତାକୁ ପବ୍ଲିଶ ହବ, ମୋ ପାଇଁ ଅସୁବିଧା ଅଛି। କରିସ୍ମା। ଆଉ ଆପଣମାନେ ଦେଖିଲେ, ଏଇ ଅଞ୍ଚଳର କେତେ ଜଣ ସାମ୍ବାଦିକ ମାନେ ସେମାନେ ଆସି ଶୁଣିଲେ। ଆଉ ଜଣେ କହୁଥିଲେ ନା ସବୁବେଳେ ଭଜନ, ଆଉ ଗୋଟେ ଭଜନ ହଉ, ଆଉ ଗୋଟେ ଭଜନ ହଉ। ସେମାନେ ଜାଣିଛନ୍ତି ଭଜନ, ଆଉ ଗୋଟେ ଭଜନ ହଉ। ଆସିଲେ ତ, ଦେଖିଲେ ତ। ତ କି ପ୍ରକାର ହବ? ଯାତ୍ରା ତାର 23 ପର୍ବ 22 ପଦ ଯଦି ଆପଣ ପଢିବେ, ସେଠି ଗୋଟେ କଥା ଲେଖାଯାଉଛି, ମାତ୍ର ତୁମ୍ଭେ ଯେବେ, ଭଲରେ ଶୁଣନ୍ତୁ, କରିସ୍ମା ହେବାକୁ ଚାହୁଁଛନ୍ତି ନା? ଆଶ୍ଚର୍ଯ୍ୟ କର୍ମ ହେବା ପାଇଁ ଲୋକଙ୍କୁ ନେଇ ଆସୁଛନ୍ତି ନା? ନିଜ ପରିବାରରେ, ନିଜ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେବାକୁ ଚାହୁଁଛନ୍ତି ନା? ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ମାତ୍ର ତୁମ୍ଭେ ଯେବେ ନିତାନ୍ତ ତାହାଙ୍କର ଉପରେ ଅବଧାନ କରିବ, ପୁଣି ଆମ୍ଭେ ଯାହା ସବୁ କହୁ ତାହା କରିବ, ତେବେ ଆମ୍ଭେ ତୁମ୍ଭ ଶତ୍ରୁମାନଙ୍କର ଶତ୍ରୁ ଓ ତୁମ୍ଭ ବୈରୀମାନଙ୍କର ବୈରୀ ହେବା। ଶତ୍ରୁର ଶତ୍ରୁ ଯଦି ପ୍ରଭୁ ନହେଲେ, ମୋର ଶତ୍ରୁ ଆପଣମାନଙ୍କର ଶତ୍ରୁ, ମୋର ବୈରୀ ଅର୍ଥାତ୍ ଶତ୍ରୁ, ମହାଶତ୍ରୁ, ମୋର ବୈରୀ ଆପଣମାନଙ୍କର ବୈରୀ। ଯଦି ସଦାପ୍ରଭୁ ନହେଲେ, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ ନାହିଁ। ଶତ୍ରୁତା କରେ ଶୈତାନ, ମଣିଷକୁ ବିପଥକୁ ନେଇଯାଏ, ଭୁଲ ଭାଲ କରେ, ଭୁଲ ଭାଲ କରେଇବା ପାଇଁ। ଆଉ ତାର ଯଦି ବିପକ୍ଷ ସଦାପ୍ରଭୁ ନହେଲେ, ପ୍ରଭୁ ଯୀଶୁ ନହେଲେ, ତାହେଲେ ଆପଣମାନେ ଆଶୀର୍ବାଦ ପାଇପାରିବେ ନାହିଁ। ଲେଖାଯାଉଛି, ଅବଧାନ କଲେ ଯାଇକି ସେ ଶତ୍ରୁର ଶତ୍ରୁ ହେବେ, ବୈରୀର ବୈରୀ ହେବେ, ତେବେ ଯାଇ ଆପଣମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଇଏ ପବିତ୍ର ବାଇବଲର ମୂଳରୁ ଚୂଳ ଯାଏ, ଶେଷ ଯାଏ ଆଶ୍ଚର୍ଯ୍ୟ କର୍ମ ଅଛି। ଯଦି ଆପଣ ଆଦି ପୁସ୍ତକ ତାର 1 ପର୍ବ 26 ପଦ ଦେଖିବେ, ଆଶ୍ଚର୍ଯ୍ୟ କର୍ମ ହେଲା। ଈଶ୍ୱର ଚାହିଁଲେ ତାଙ୍କ ପ୍ରତିରୂପରେ ଜଣକୁ ନିର୍ମାଣ କରିବା ପାଇଁ, ତାକୁ ତା ନାଁ ମଣିଷ ଦେଲେ। ଈଶ୍ୱରଙ୍କ ରୂପ ଦେଇ ମଣିଷକୁ ତିଆରି କଲେ। ଇଏ ହେଉଛି ଆଶ୍ଚର୍ଯ୍ୟ କର୍ମ, ଜଗତରେ ଆଉ କେହି କରିପାରିବେ ନାହିଁ। ନିଜର ପ୍ରତିରୂପରେ ସିଏ ମନୁଷ୍ୟ ତିଆରି କଲେ। ଆଉ ଯଦି ମାଥିଉ ତାର 1 ପର୍ବ 23 ପଦ ଦେଖିବେ, ସେଠି ଲେଖାଯାଉଛି, ଏଇ ଈଶ୍ୱର ଯାହା ଯୋଉ ମନୁଷ୍ୟକୁ ତିଆରି କଲେ, ସେ ମନୁଷ୍ୟକୁ ସଠିକ ପଥରେ ନେବା ପାଇଁ ଆଉ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। କେବେ ହେଇଛି? କୋଉଠି ହେଇଛି? ବିବାହ ହେଇନି, ପୁଅ ତାର ହବ, ଏ କଥା ଦୂତ ତାଙ୍କୁ କହିଲେ। ଆଶ୍ଚର୍ଯ୍ୟ କର୍ମ। ଆଉ ଆମେ ସେଇ ପ୍ରଭୁଙ୍କର, ପ୍ରଭୁ ଯୀଶୁଙ୍କର ସେବା କରୁଛୁ। ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ହେବ ଯଦି ଆପଣ କଥା ଶୁଣିବେ ଆଉ ଅବଧାନ କରିବେ, ମାନିବେ। ଯାତ୍ରା ତାର 23 ପର୍ବ 22 ପଦ ଅନୁସାରେ ଆଉ ନିଆରା ପଦକ୍ଷେପ ନେବାକୁ ହବ। ଯଦି ଆପଣ ସୁସ୍ଥ ହେଇଛନ୍ତି, ଯେ କେହି ହଉ ଏଠି ବସିଛନ୍ତି, ଯଦି ଆପଣ ମନ୍ଦ ଆତ୍ମାରୁ ମୁକ୍ତି ହେଇଛନ୍ତି, ତାହେଲେ ଆପଣଙ୍କୁ ପଦକ୍ଷେପ ନେବାକୁ ହେବ। କ'ଣ ପଦକ୍ଷେପ? ଯଦି ଆପଣ ଦେଖିବେ ଲୂକ ତାର 8 ପର୍ବ 2 ପଦ ଏବଂ 3 ପଦ, ସେଠି ଲେଖାଯାଉଛି ସୁସ୍ଥ ହେଇଥିବା ସ୍ତ୍ରୀ ଲୋକମାନେ, ମନ୍ଦ ଆତ୍ମାରୁ ମୁକ୍ତ ହେଇଥିବା ସ୍ତ୍ରୀ ଲୋକମାନେ, କେବଳ ସ୍ତ୍ରୀ ଲୋକ କଥା ଲେଖାଯାଉଛି। ସେମାନେ କ'ଣ କରୁଥିଲେ? ଯୀଶୁଙ୍କର ସେବା କରୁଥିଲେ। କ'ଣ କରୁଥିଲେ? ଅର୍ଥ ଦେଇ ସେବା କରୁଥିଲେ। ମୁଁ ଗତ ଥର କହିଥିଲି, ପଦପର୍ବ କହିନଥିଲି, ସେଥିପାଇଁ ଆଜି ପଦପର୍ବ କହୁଛି। ଲୂକ ତାର 8 ପର୍ବ 2 ପଦ 3 ପଦ। ଆଉ ପ୍ରଭୁ ଯୀଶୁ ସେଇମାନଙ୍କୁ ଦେଖା ଦିଅନ୍ତି। ସେଇ ଲୂକ 24 ପର୍ବ 10 ପଦରେ ଯଦି ଦେଖିବେ, ସେମାନେ ଯାଇ ଅନ୍ୟମାନଙ୍କୁ କହିଲେ ଯୀଶୁ ପୁନରୁତ୍ଥିତ ହେଇଛନ୍ତି। କୋଉମାନେ? ଯୋଉମାନଙ୍କୁ ପ୍ରଭୁ ସୁସ୍ଥ କରିଥିଲେ, ମନ୍ଦ ଆତ୍ମା ଛାଡ଼ିଥିଲା। ସେମାନେ ଯେତେବେଳେ ସେବା ନିଆରା ଢଙ୍ଗରେ କଲେ, ଅନ୍ୟ ପ୍ରକାର କଲେ, ଅନ୍ୟ ଲୋକମାନେ ପାଇବା ପାଇଁ କରନ୍ତି, ଇଏ ଦବା ପାଇଁ କରନ୍ତି, ଇଏ ଦବା ପାଇଁ କଲେ। ଆଉ ପ୍ରଭୁ ଯେତେବେଳେ ଉଠି, ଏମାନେ ଯୀଶୁ ମରିଯାଇଛନ୍ତି, ଲୋକମାନେ ସବୁ ଘୁଙ୍ଗୁଡ଼ି ମାରୁଛନ୍ତି, ଶୋଇଛନ୍ତି, ଗଲା କଣ୍ଟା ଯାଇଛି, କିନ୍ତୁ ଏମାନେ ଏପଟ ସେପଟ ହେଇପାରୁନାହାନ୍ତି। ପ୍ରଭୁ କହିଥିଲେ ବାକ୍ୟ, ରବିବାରେ ଉଠିବେ, ଦେଖିବା ଚାଲ ଉଠିଛନ୍ତି କି ନାହିଁ। ଆହା, ସେଇ ଲୋକମାନଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତି। ଆଜ୍ଞା, ଦୟାର କାମ ଯିଏ କରିବ, ଯିଏ ଦୟା ଦେଖେଇବ, ତାକୁ ପ୍ରଭୁ ଦର୍ଶନ ଦେବେ, ନୂଆ ନୂଆ ଭାବରେ କଥା କହିବେ। ଆଉ ଲୋକମାନେ କିନ୍ତୁ ତାକୁ ଓଲଟା ପଲଟା ଭାବନ୍ତି। ଏସବୁ ଦେଖୁଛନ୍ତି ନା କରିସ୍ମା ସବୁ କେମିତି ପ୍ରଭୁ କରିଛନ୍ତି? କିଏ ଜଣେ, ମୁଁ କାହାକୁ ଯାଇକି ଆଗ କହିନି, ସିଏ ଆସି କହିଲେ ଏ ପ୍ରକାର କଲେ ଭଲ ହବ, ମୁଁ କରିଦେବି, ଅନ୍ୟମାନେ ଯେମିତି ନେଉଛନ୍ତି ମୁଁ ସେତିକି ନେବି। ମୁଁ କହିଲି ଠିକ ଅଛି, କରିଦିଅ। କିନ୍ତୁ ଦୁଃଖ ଦେଇ ଚାଲିଗଲେ, ସମ୍ପୂର୍ଣ୍ଣ ହେଇନି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହେତୁ ଏ ଜଳୁଛି, ନହେଲେ ଏ ଜଳିବ ନାହିଁ। ଫାଙ୍କା ଅଛି, ବନ୍ୟଜନ୍ତୁ ପଶି କାଟିଦେଲେ ଅବସ୍ଥା ଖରାପ, ସବୁ ସରିଯିବ। ନିଜେ ଆସିଲେ ଆଉ ଲୋକଙ୍କୁ କହୁଥିଲେ ମତେ ସେ ଡାକି କାମ କରେଇଲେ। ଆରେ ଆମେ କାହାକୁ ଡାକୁନା, କାହାକୁ ଖୋସାମତ କରୁନା ଆଜ୍ଞା। ଆଉ ସେଇ ଲୋକମାନେ କୁହନ୍ତି ଯିଏ ଦୟାର କାର୍ଯ୍ୟ କଲା, ଯିଏ ସାହାଯ୍ୟ କଲା, ସେମାନେ ଆକ୍ଷେପ କରନ୍ତି। ଏଟା ଠିକ ନୁହଁ। ପ୍ରଭୁ ଦର୍ଶନ ଦେବେ ନାହିଁ, ଆଉ ପ୍ରଭୁ କ୍ରୋଧ କରିବେ, କ୍ରୋଧ କରି ଦଣ୍ଡ ଦେବେ। ସେଥିପାଇଁ ଆପଣ ମୁଁ ସଜାଗ ହେବା ଦରକାର। ପ୍ରେରିତ ତାର 3 ପର୍ବ 4 ପଦରେ ଯଦି ଦେଖିବେ, ଆଶ୍ଚର୍ଯ୍ୟ କର୍ମ ଏ ପ୍ରକାର ହେଲା। ପିତର ଏବଂ ଶିଷ୍ୟମାନେ ଯାଉଛନ୍ତି, ଯୋଉ ପ୍ରକାର ଏଇ ଲୋକଟିକୁ ତମେ ନେଇ ଆସିଛ, ତା ନାଁ କଣ? ହଁ, ଦିବାକର। ସେ ପ୍ରକାର ଜଣେ ମା ଗର୍ଭରୁ ଖଞ୍ଜ, ଏମାନେ ତ ଭୁଲଭାଲ କରିକି ଏ ପ୍ରକାର ହେଇଛନ୍ତି, ଜୀବନର ଗତିକୁ ଏପଟ ସେପଟ କରିକି ଏମାନେ ଏ ପ୍ରକାର ହେଇଛନ୍ତି। ଗତ ଥର ଜଣେ ମା ଆସିଥିଲେ, ସାମ୍ନାରେ ବସିଥିଲେ, ତାଙ୍କ ସ୍ୱାମୀ ଯଦି ନ ଆସୁଛି ତାଙ୍କୁ ଆରଥରକୁ ନେଇ ଆସିବ, ସେ ଆସନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାରୁ ପ୍ରଭୁ ଏଇ ମନ ଦେଇଛନ୍ତି, ତାଙ୍କୁ କହିବ ଆସିବ, ଜଣେ କେହି ତାଙ୍କ ସାଙ୍ଗରେ ଆସିବ। ତାଙ୍କର ସ୍ୱାମୀ ଆସିବେନି ବୋଲି କହିଲେ। ମୁଁ ଯେତେବେଳେ ତାଙ୍କ ପୁଅକୁ କହିଲି ସ୍ତ୍ରୀଟା ଆସୁଛି ନା, ସିଏ ଆସିବେନି, ସିଏ ବି କହିଲେ ବୁଝିବେନି। ଆଉ ମୁଁ ଗୋଟେ ଦୁଇଟା କଥା ପଚାରିଦେଲି, ସେ କହିଲେ ହଁ ଆଜ୍ଞା, ସେ ସବୁ ଯିବା ବେଳେ ସେ ସବୁ କରିଛନ୍ତି। ମୁଁ କହିଲି ତାହେଲେ ସିଏ ଯଦି ନ ଆସିବେ ଆଣିବ ନାହିଁ ତାଙ୍କୁ ବୋଲି କହିଲି। କିନ୍ତୁ ପ୍ରାର୍ଥନା କଲାବେଳେ ପ୍ରଭୁ ଚିନ୍ତା ଦେଲେ ନା ସେ ଲୋକଟି ଆସିବା ଦରକାର, ପ୍ରଭୁ ଚାହିଁବେ ସେ ସୁସ୍ଥ ହେବ, ତେଣୁକରି କହିଦେବ ତାକୁ ଆରଥରକୁ ଯେ କେହି ତାଙ୍କ ସାଙ୍ଗରେ ପୁଅ ବା କିଏ ଆଉ ଯିଏ ଆସିବ ସେ ଭିତରେ ବସୁ, ନହେଲେ ମା କେତେବେଳେ ପଡ଼ିଯିବ କ'ଣ ହବ। ନ ଗ୍ରହଣ କରନ୍ତୁ, କିଛି ଅସୁବିଧା ନାହିଁ। ତାର ପୁଅ ତାକୁ ଛାଡ଼ି ଦେଇଛି, ସିଏ ବାହାରେ, ତାକୁ ଯେତେବେଳେ ଡାକିଲି କିଏ ଅଛି ତାକୁ ଡାକ, ବାହାରେ ଅଛି, ସେ ଲୋକକୁ ନେଇ ଆସ, ହୁଏତ ପ୍ରଭୁ ତାକୁ ସୁସ୍ଥ କରିବେ। କି ପ୍ରକାର ହେଲା? ପ୍ରେରିତ ତାର 3 ପର୍ବ 4 ପଦରେ ମାତୃଗର୍ଭରୁ ଖଞ୍ଜ ଜଣେ ଫାଟକ ପାଖରେ ବସିଛି। ଆପଣମାନେ ତ ଭିତରେ ପଶି ଆସୁଛନ୍ତି, ଫାଟକ ପାଖରେ ବସିଛି କଣ ପାଇଁ? ଦି ପଇସା ପାଇବା ପାଇଁ। ଜନ୍ମରୁ ଖଞ୍ଜ ଆଜ୍ଞା, ମାଗିଲେ ଚଳିବ। ଆଉ ତାକୁ କହୁଛନ୍ତି, ପିତର ଯାଉ ଯାଉ ଚାହିଁଲେ ତାକୁ, ସେ ପିତରଙ୍କୁ ଚାହିଁଲା, ପିତରକୁ ଚାହିଁବାରୁ କହିଲେ ମୋ ଆଡ଼କୁ ଆଉ ଥରେ ଚାହଁ। ଆଉ।
ଆଉ 7 ପଦ 8 ପଦ ଦେଖିବେ, ତାପରେ ସେ କୁଦା ମାରି ଚାଲିଲା। ବାକ୍ୟ ଅନୁସାରେ ପଦକ୍ଷେପ ନ ନେଲେ ହେଇପାରିବ ନାହିଁ। କି ପ୍ରକାର ହେଲା ନା, ପ୍ରେରିତ ତାର 2 ପର୍ବ 24 ପଦରେ, ଏମାନେ ଶିଷ୍ୟମାନେ ଯୀଶୁଙ୍କ ଉତ୍ତାରେ ଏକାଠି ରହୁଥିଲେ, ଏକ ମନ ଥିଲା, ଏକ ଚିନ୍ତା ଥିଲା। ଆଉ 46 ପଦ ଯଦି ଦେଖିବେ, ସେ ପ୍ରେରିତ 2 ପର୍ବ 46 ପଦ, ସରଳ ହୃଦୟରେ ସେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଜଟିଳ କୁଟିଳ ହୃଦୟ ନେଇ ଆସିଲେ ହବନି ଆଜ୍ଞା, ସରଳ ହୃଦୟରେ। ମୁଁ ସେଥିପାଇଁ ଗତ ଥର ସେ ପିଲାଟିକୁ କହିଲା, ସରଳ ହୃଦୟରେ ସବୁ କହି ପକେଇଲା ତାର କଥାଟି। ସରଳ ହୃଦୟରେ ପ୍ରଶଂସା କରୁଥିଲେ ଆଉ ତାର ଲାଭ ବି ପାଉଥିଲେ ଲୋକମାନେ। ବାହାରର ଲୋକମାନେ ସେମାନେ ତାଙ୍କୁ ପସନ୍ଦ କରୁଥିଲେ, ଅର୍ଥାତ୍ ବାହାରର ଲୋକମାନେ ତାଙ୍କୁ ପ୍ରିୟ ପାତ୍ର କରୁଥିଲେ। ବାହାର ଲୋକମାନଙ୍କର ପ୍ରିୟ ପାତ୍ର ହେଇଥିଲେ। ବିଶ୍ୱାସୀ ବିଶ୍ୱାସୀ ମାନେ ବାହାର ଲୋକମାନଙ୍କର ପ୍ରିୟ ପାତ୍ର ହେଇପାରନ୍ତି। ସେଥିପାଇଁ ଲୋକ ରାଜନୀତିରେ ଠିଆ କରେଇ ଦଉଛନ୍ତି, ନାଇଁ କି? ମନା କରିବା ସତ୍ତ୍ୱେ ମଧ୍ୟ, ହଉ ହଉ, କିଛି ଅସୁବିଧା ନାହିଁ, ଇଏ ବି ପ୍ରଭୁଙ୍କର ଯୋଜନା ହେଇଥାଇପାରେ। ସେଠି ଯାଇ କଥା କହିବ, ମୁହଁରୁ ଭାଷା ବାହାରୁନି, ସେଠି କଥା କହିବ। କୋଉ କଥା କହିବ? ପ୍ରଭୁଙ୍କ କଥା କହିବ, ପ୍ରଭୁଙ୍କ କଥା କହିବ। ଏଥିପାଇଁ ହୁଏତ ପ୍ରଭୁ, ହଁ, ଲୋକମାନଙ୍କର ପ୍ରିୟ ପାତ୍ର ନହେଲେ ଆପଣଙ୍କ ପାଖକୁ ଲୋକ ଆସିବେ। ଆଉ ଆପଣମାନଙ୍କ ପାଖକୁ ଯେତେବେଳେ ଲୋକ ଆସିବେ, ସେତେବେଳେ ଆପଣ ଯୀଶୁଙ୍କ କଥା କହିବେ, ତେବେ ଯାଇ କରିସ୍ମା ହବ। ଆଜ୍ଞା, ମୋର ମନେ ଅଛି, ଆପଣମାନେ ଏଠି ଛୋଟ ବଡ଼ ରାଜନୀତିରେ, ଆମେ ରାଜନୀତି ଅଫିସରେ ଚାକିରି କରୁଛୁ। ଆମର ଯୋଉ ଅଫିସଟା ଅଛି ରାଜନୀତି ଅଫିସ। ଆଉ ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ କାହାକୁ ଧରାଧରି କରିନି, ୟାର କେହି ରାଜନୈତିକ ଲୋକ ଆକୁ ସୁପାରିଶ କରିନି, ଇଏ କେମିତି ଚାକିରି ପାଇଲା? ପ୍ରଭୁ କରିଛନ୍ତି ନା? ଯଦି ପ୍ରଭୁ କରିଛନ୍ତି, ସେଇ ଅଫିସରେ କେହି କହିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଏତେ ଘୋଷଣା ହେଇଛି। ବାଇବଲ ବାଣ୍ଟିଲି ଗୋଟେ ଥର ଆଜ୍ଞା, ଚାକିରି ଚାଲିଯିବ ଲାଗିଲା। ଜଣେ ପାଳକ ମତେ କହିଲେ, ଟିକେ ଦେଖିକି, ବହୁତ ବୟସ୍କ ସିଏ, କହିଲେ ହୃଦୟ ଟିକେ ଦେଖିକି ତୁମେ ଯେ ଏତେ ଇଏ, ମୋର ଇଚ୍ଛା କ'ଣ, ପ୍ରଭୁ ମତେ କରେଇଛନ୍ତି ନା, ତେବେ କିଛି ଅସୁବିଧା ନାହିଁ। ଯୋଉଠି ଯୋଉଠି ଆପଣମାନେ ଭୁଲ ନ କରିବା ଦରକାର, କିନ୍ତୁ ରାଜନୀତିରେ ବହୁତ ଏପଟ ସେପଟ ହୁଏ। ସତକୁ ମିଛ, ମିଛକୁ ସତ, ଠିକ ଭୁଲ, ଏସବୁକୁ ଲଢ଼ିବାକୁ ହବ। ଆମେ ଆଜ୍ଞା ଲଢ଼ି ଲଢ଼ି ଜିତି ଯାଇଛୁ। ଏବେ ବି ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେତେ ଲୋକ ଆମେ ଯିବୁ, ଯଦି ମୁଁ ନ ଯାଇଥିବି, କହିବେ ସିଏ କୁଆଡ଼େ ଗଲା, ତାକୁ ଡାକ, ତମ କଥା କିଛି ଶୁଣାଯିବ, ତାକୁ ଡାକ। ଆଉ ଖୋଜନ୍ତି, ସିଏ ଆସିଲେ ଅଫିସ ଖୋଜନ୍ତି, ଡାକି ପଠାନ୍ତି। ମୁଁ ଯାଏ, ମୋ ଘରକୁ ଆସ, କେତେ ଥର କହିଲେଣି, ମୁଁ ଯାଏ, ମୋର ଏବେ କିଛି କାମ ନାହିଁ। ଆଉ ତାଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇଛି, ଟିକେ ପଢ଼ିଲେ ଏମିତି ସାଇଡ୍ କରିଦେଲେ, ମୁଁ ଦେଖିଲି ଭଲ ଲାଗିଲାନି, ମୋର ଦବା କଥା। ସିଏ ତାଙ୍କର ଏବେ ବି ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ଦୁର୍ଦାନ୍ତ। ତେଣୁକରି କରିସ୍ମା ହବ ଆପଣ ସବୁଠି ଯଦି ପ୍ରଭୁଙ୍କର କଥା କହିପାରିବେ। ପ୍ରଭୁ ଯେତେବେଳେ ଉଠାଉଛନ୍ତି ଆଉ ଆପଣ କଥା କହିବେ, ମୁଖ ଖୋଲିବେ, ସତ୍ କଥା କହିବେ, ଯୀଶୁଙ୍କର ଲୋକ ବୋଲି ପରିଚୟ ଦେବେ, ଆଉ ଦେଲେ ଆପଣଙ୍କୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେବେ କି ପ୍ରକାର ଚଳପ୍ରଚଳ ହବାକୁ ହବ ଲୋକମାନଙ୍କ ଆଗରେ। ମୁଁ ଯେତେବେଳେ ପ୍ରଥମ ବାଣ୍ଟିଲି, ତା ପୂର୍ବରୁ ମୁଁ ବହୁତ ମନ୍ଦ ଆଜ୍ଞା, ଡେଲି 28ଟା ପାନ ଖାଉଥିଲି। ଆପଣମାନେ ଖାଇନଥିବେ, କେହି କେହି ଖାଇନଥିବେ। 28ଟା। ଗୋଟିଏ ସିଗାରେଟ ଦରକାର, ଯେତେ ଭିଡ଼ ହେଇଥାଉ ଫିଲ୍ମ ହଲ୍, ଟିକଟ କାଟି ଆଣିବା ପାଇଁ। ଏ ପ୍ରକାର ଲୋକ ମୁଁ। ସମସ୍ତେ ଜାଣିଛନ୍ତି ନା, ଅଫିସରେ 2 ବର୍ଷ ଚାକିରିରେ କେତେ ଉତ୍ପାତ। ପ୍ରଭୁ ଯେତେବେଳେ ମୋତେ କଥା କହିଲେ, ମୋର ଅସୁବିଧା, ଦେହର ଅସୁବିଧା ଆଜ୍ଞା, ଆପଣମାନଙ୍କ ପାଇଁ ଯେ ପ୍ରକାର ମୁଁ ସେତେବେଳେ କାହା ପାଖକୁ ଯାଇନି, ପ୍ରଭୁଙ୍କର ବାକ୍ୟ ପଢ଼ିଲି, ଜାଣିଲି ପ୍ରଭୁ ଏ ପ୍ରକାର ବାକ୍ୟ ଦଉଛନ୍ତି, ଅବଧାନ କରିବ, ମନୋଯୋଗ କରିବ, ତେବେ ମିସ୍ରୀୟମାନଙ୍କୁ ଯୋଉ ରୋଗ ଆମେ ଭୋଗ କରାଇଲୁ, ତୁମକୁ ଦବା ନାହିଁ। ଏ ବାକ୍ୟରେ ଯେତେବେଳେ ଇଏ ହେଲି, ଛାଡ଼ିଲି, ଗୋଟେ ପରେ ଗୋଟେ ଛାଡ଼ିଲି, ନିଶା ଛାଡ଼ିଲି, ପଦକ୍ଷେପ ନେଲି। ତାପରେ ବାଣ୍ଟିବା ବେଳକୁ ହାତ ଥରିଲା।
ହାତ ଗୋଡ଼ ସବୁ ଥରିଲା, ଏ ବାବା, ଇଏ କ'ଣ କହିବେ, କ'ଣ ଭାବିବେ? କିନ୍ତୁ ପ୍ରଭୁ ଗୋଟେ ଚିନ୍ତା ଦେଲେ, ତତେ କରିବାକୁ ହବ, ଆଉ ଯେତେବେଳେ ମୁଁ ଯାଏ ସେତେବେଳେ ତୁ ନିଜକୁ ଆଗେ ଠିକ କରିବୁ। ବାଣ୍ଟୁଥାଏ, ଏପଟେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାଏ ଘରେ ଆସିକି, ପ୍ରଭୁ ମୋର ଆଉ ମନ୍ଦତା ଦୁର୍ଗୁଣତା ନ ଦେଖନ୍ତୁ। ସେଇ ପ୍ରକାର ଦୃଢ଼, ମାତ୍ର ତରିକା ପରିବର୍ତ୍ତନ ହେଲା। ସେତେବେଳେ ଉପରିସ୍ଥ ଅଫିସର ମାନଙ୍କୁ ମାନୁନଥିଲି, ତାପରେ ମନ୍ଦ କାର୍ଯ୍ୟକୁ ବିରୋଧ କଲି, କିନ୍ତୁ ତାଙ୍କୁ ଅସମ୍ମାନ କଲି ନାହିଁ। ଇଏ ହେଉଛି ଫରକ। ତେଣୁକରି ପ୍ରଭୁ କରିସ୍ମା କରିବେ, ଚମତ୍କାର କରିବେ, ମାର୍ଭେଲସ୍ ଥିଙ୍ଗ ହବ ଯଦି ଆପଣ ଏବଂ ମୁଁ ପଦକ୍ଷେପ ନେବା, ବାକ୍ୟ ଅବଧାନ କରିବା, ମନୋଯୋଗ କରିବା ଆଉ ପଦକ୍ଷେପ ନେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆମ ଜୀବନରେ, ଆମ ପରିବାରରେ, ଆମ ବ୍ୟବସାୟରେ, ଯୋଉଠି ଆମକୁ ରଖୁଛନ୍ତି ସେଠି ଭାବିବା ନାହିଁ ହଠାତ୍ ହଠାତ୍ ଏ ପ୍ରକାର ହେଇଯାଉଛି, ପ୍ରଭୁ କରୁଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରୁ ସବୁ ପ୍ରଭୁ ଆମକୁ ଚିନ୍ତା ଦିଅନ୍ତି। ଯାହାକୁ ଯାହା ମନା କରୁ, ତାପରେ ଯେତେବେଳେ ହେଇଯାଏ ପ୍ରଭୁ ଆମକୁ ଚିନ୍ତା ଦିଅନ୍ତି, ଠିକ ହେଇଛି, ଯାହା ହେଇଛି ଠିକ ହେଇଛି, ଯାହା ହବ ବି ଠିକ ହବ, କିନ୍ତୁ ଆପଣଙ୍କୁ ପଦକ୍ଷେପ ନେବାକୁ ହବ, ନଚେତ ବିଗିଡ଼ିଯିବ। ଆଶ୍ଚର୍ଯ୍ୟ କର୍ମ 100% ହବ। ପ୍ରଭୁ ଗୌରବ ନେବେ, ମହିମା ନେବେ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।